ପିଆଜ କିଲୋ 25। ଆସିଲା ହରେରା ପଦର ଗାଁକୁ ପରିବା ଗାଡି। କରୋନାର ନୂଆ ନାମ ଟିଭି ମୋବାଇଲରେ ହୁରି। ଓମିକ୍ରନ ନାମରେ ଦକ୍ଷିଣ ଆଫ୍ରିକାରୁ ବାହାରି ବିଶ୍ୱରେ ଧୀରେ ଧୀରେ ଓମିକ୍ରନ ଯାଉଛି ବଢି। ବୈଜ୍ଞାନିକ ମତରେ ଏହା ହିଁ ଥିଲା କରୋନାର ତୃତୀୟ ଲହରୀ। ସଚେତନ ରଖି ଚଳିବ ନିଜ ପରିବାର ଧରି।
ଗାଁକୁ ଗାଁ ବୁଲି ପରିବା ବିକି ଲୋକଙ୍କୁ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନକୁ ନେଇ ସଚେତନ କରୁଛନ୍ତି ଜଣେ ପରିବା ବିକାଳୀ।
ପରିବା କିଣିଲେ ଆସିବ ମୁହଁରେ ମାସ୍କ, ହାତରେ ପଇସା ବେଗକୁ ଧରି। କରୋନା ରୋଗରେ ଦୁନିଆ ପ୍ରଚାର, ବିଶ୍ୱ ଶିଖିଲା ଆମ ଜଗନ୍ନାଥ ସଂସ୍କାର।
ସେ ପୂର୍ବରୁ ମଧ୍ୟ କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ ସମାନ ଭାବେ ଲୋକଙ୍କୁ ସଚେତନ କରାଇଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମେଡିକାଲ ରୋଡର ପ୍ରମୋଦ ଜେନାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ମନରୁ ଛାଡ଼ ଗର୍ବ ଅହଙ୍କାର, ହାଲୋ ହାଏ ଛାଡ଼ି ଦୂର କର ନମସ୍କାର। ପରିବା ଠାରୁ ଯେକୌଣସି ସାମାନ କିଣିଲେ ଗହଳି ନ କର, 2 ଫୁଟ ଦୂରତା ରକ୍ଷା କର। ଆଳୁ, ବାଇଗଣ, ଟମାଟୋରେ ବନେ ବେସର ଦୂର। କରୋନା ରୋଗ ଦୁନିଆରେ ବଢି ବଢି ଚାଲିଛି, ଟିଭି ମୋବାଇଲରେ ଜାଣ।
ଦେଖନ୍ତୁ ଏ ଭିଡିଓଟିକୁ, ପ୍ରମୋଦ କିଭଳି ଓମିକ୍ରନକୁ ନେଇ ଲୋକଙ୍କୁ ସଚେତନ କରାଉଛନ୍ତି।
ଏଇ ତ ପଡିଛି ଖରାପ ବେଳ, କିଛି ସମୟ ପାଇଁ ଛାଡ଼ ସାଙ୍ଗସାଥି ବନ୍ଧୁ ମେଳ। ସାବୁନରେ ହାତ ଧୋଇ କୁହ ପଖାଳ। ପରିବା ଠାରୁ ଯେକୌଣସି ସାମାନ କିଣି ଶୀଘ୍ର ଘରକୁ ପଳ। କରୋନା ରୋଗକୁ ଡର ନାହିଁ, ତାକୁ ନଜରରେ ରଖି ଚଳ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।